ନାରୀ ଜାଗିଲେ ଦେଶ ଜାଗିବ। ଏହି ପ୍ରୟାସରେ ଓଡ଼ିଶା ସରକାର ନାରୀ ସଶକ୍ତିକରଣ ପାଇଁ ମିଶନ ଶକ୍ତି ମାଧ୍ୟମରେ ବହୁ ଫଳପ୍ରଦ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର ଲକ୍ଷ ଲକ୍ଷ ନାରୀମାନଙ୍କୁ ସ୍ୱରୋଜଗାରକ୍ଷମ କରେଇ ପାରିଛନ୍ତି। ନବୀନ ବାବୁଙ୍କ ଏତାଦୃଶ ପଦକ୍ଷେପକୁ ଉଚ୍ଚବାଲି ଜୟ ଜଗନ୍ନାଥ ସ୍ୱୟଂସହାୟକ ମହିଳା ଗୋଷ୍ଠୀର ସଦସ୍ୟାବୃନ୍ଦ ଅନେକ ପ୍ରଶଂସା କରିଛନ୍ତି। ନାରୀମାନଙ୍କ ସ୍ୱାଭିମାନ ରକ୍ଷା ସହିତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସ୍ୱାବଲମ୍ବୀ କରାଇ ବିକାଶର ନୌକାକୁ ସମାଜର ସ୍ରୋତରେ ଆଗେଇ ନେବା ପାଇଁ ସରକାର ବ୍ୟାଙ୍କ ସହାୟତା ମାଧ୍ୟମରେ ସ୍ୱୟଂସହାୟକ ମହିଳା ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ସହିତ ଅର୍ଥ ଯୋଗାଇ ଆସୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଚ୍ଚବାଲି ସ୍ଥିତ ଜୟ ଜଗନ୍ନାଥ ସ୍ୱୟଂସହାୟକ ମହିଳା ଗୋଷ୍ଠୀରେ ଦେଖିବାକୁ ମିଳିଛି। ଏହି ମହିଳାମାନେ ଉତ୍ସାହ, ଉଦ୍ଦୀପନା ଏବଂ ଏକାଗ୍ରତାର ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ଋଣ ନେଇ ଏକ ଖଲି ଚଉପତି ଭଳି ଲଘୁ ଉଦ୍ୟୋଗର ଶୁଭାରମ୍ଭ କରିବା ସହିତ ଆଗକୁ ବହୁ କୁଟୀର ଶିଳ୍ପର ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଥିବାର ସ୍ପଷ୍ଟ ସୂଚନା ପ୍ରତୀୟମାନ ହେଉଛି। ଏହି ଉଦ୍ୟୋଗ ବାମେବାରୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ବିଦ୍ୟାଧର ସେଠୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଇତ୍ୟବସରରେ ମହିଳା ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କ ସହିତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହତ୍ ଉଦ୍ୟୋଗର ସଫଳ କାମନା କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ଶ୍ରୀମତୀ ରାଧିକା ନାୟକ। ମୁଁ ଉଚ୍ଚବାଲି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆଉ
ଆଜି ଯେଉଁ SHG group ମାନେ ଯେଉଁ ଚଉତି ଖଲି ମେସିନ୍ ଯେଉଁ ଆଣିଲେ, ଏଠି ଆପଣ ମୁଁ ଦେଖୁଛି ଏତେ ବଡ଼ ଆସିବା ଭିତରେ ଆପଣ ଏଠି ଲାଗିକି ରହିଛନ୍ତି, କ'ଣ ମାନେ ଇଏ ଅଛି ଆପଣଙ୍କର ଏଠି ଭୂମିକା?
ଭୂମିକା ତ କ'ଣ, ମୋତେ ବହୁତ ଖୁସି ଲାଗୁଛି। ଆମର ଯେଉଁ ଏ ଜୟ ଜଗନ୍ନାଥ ଗ୍ରୁପ୍ର SHG ମା ମାନେ ଆଜି ଭଲ କାମ କରି ଦେଖେଇଛନ୍ତି। ଗାଁରେ କେହି ବି ଷ୍ଟାର୍ଟ କରିନଥିଲେ ଏଇଭଳିଆ କାମ। ତ ତାଙ୍କ ଏ ଯେଉଁ ଲୋନ୍ ଆଣିକି ସେମାନେ ଯେଉଁ ଚଉପତି ଖଲି ମେସିନ୍ ଆଣିକି କିଛି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଆଉ ଅନ୍ୟ ମାଆମାନଙ୍କୁ ବି କିଛି ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ମୋତେ ଖୁସି ଲାଗୁଛି ଯେ ଆମ ଗାଁର SHG ମା ମାନେ କିଛି କରିକି ଦେଖେଇବେ ଆଗକୁ। ଆଉ ମୁଁ ଆଶା କରୁଛି ତାଙ୍କର ଏ ପ୍ରଚେଷ୍ଟା ଅଧିକ ଉନ୍ନତତର ହଉ, ଏତିକି କହିବି।
ମୋ ନାଁ ଲକ୍ଷ୍ମଣ ବାରିକ। ମୁଁ ଜୟ ଜଗନ୍ନାଥ SHG ଗ୍ରୁପର ପ୍ରେସିଡେଣ୍ଟ।
କେଉଁ ଗାଁ?
ଉଞ୍ଚବାଲି।
ଆଚ୍ଛା, କ'ଣ ଏଇ ଯେଉଁ ମେସିନ୍ ଆଣିଲେ ଆପଣ, SHG ମା ମାନେ ସମସ୍ତେ ପଇସା ଉଠେଇକି ଆଣିଛନ୍ତି ନା ଲୋନ୍ ମାଧ୍ୟମରେ? କେଉଁଠୁ ଆଣିଥିଲେ, କ'ଣ କରିଥିଲେ?
ଆମେ ଲୋନ୍ ମାଧ୍ୟମରେ ଆମେ ଗ୍ରାମ ବ୍ୟାଙ୍କରୁ, ବାମବାରୀ ଗ୍ରାମ ବ୍ୟାଙ୍କରୁ ଆଣିଥିଲୁ। ଆଉ ଆମେ ଏଇ ଖଲି ପକେଇକି ଆମେ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ। ଆମ ଗ୍ରୁପରେ କିଛି ଉନ୍ନତି, ଭଲ କାମ କରିକି ଆମେ ଦେଖେଇବୁ। ଅନ୍ୟ ମାଆମାନଙ୍କୁ ବି ମୁଁ କହୁଛି, SHG ମାଆମାନଙ୍କୁ, ସମସ୍ତେ ଆମ ଭଳି ହୁଅନ୍ତୁ, ଲୋନ୍ ଆଣନ୍ତୁ, ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଯେଉଁମାନେ ଖାଲି ବସିଛନ୍ତି, ଛୋଟ ହଉ ବଡ଼ ହଉ, କିଛି କାମ କରନ୍ତୁ। ଆମକୁ ସରକାର କିଛି ସାହାଯ୍ୟ କରୁଛନ୍ତି ଲୋନ୍ ମାଧ୍ୟମରେ, ଆମେ ତାହାକୁ ନେଇକି ଆମେ ଆଗକୁ ବଢ଼ିବା, ଯାହାକି ଆମେ ନିଜ ପରିବାର ସହିତ ନିଜ ପିଲା ଛୁଆକୁ ବି ପାଠ ପଢ଼ାଇ ପାରିବା, ନିଜେ ଉନ୍ନତିରେ ବି ନିଜ ପରିବାର ଚଳାଇ ପାରିବା। ଏ ନେଇକିରି ଆମେ ଆଶା ରଖିଛୁ, ଯାହାକି ଆମ ଜୟ ଜଗନ୍ନାଥ SHG ଗ୍ରୁପର ଖଲି ଚୌପତି ମେସିନ୍ ଆମେ ଲୋନ୍ ମାଧ୍ୟମରେ କରିଛୁ। ଏହାକୁ ଆମେ ଭଲ ଭାବରେ ଚଲେଇବୁ ଆଉ ଭଲ କାମ କରିକି ଦେଖେଇବୁ, ଏତିକି କହୁଛି।
ମୋ ନାମ ଶ୍ରୀ ବିଦ୍ୟାଧର ସେଠୀ, ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବାମେବାରୀ ଶାଖା।
ସାର୍, ଆଜି ଯେଉଁ ଉଞ୍ଚବାଲି ଯେଉଁ ଇଏ କଲେ, କ'ଣ କ'ଣ ସହଯୋଗ ରହିଛି ଆପଣଙ୍କର ଏଠି?
ଆଜ୍ଞା। ଆମର ଉଞ୍ଚବାଲିର ଶ୍ରୀ ଜଗନ୍ନାଥ ସେ SHG, ଜୟ ଜଗନ୍ନାଥ SHG group, ତା ପ୍ରେସିଡେଣ୍ଟ ସେମାନେ ସବୁଦିନ ବହୁତ ଭଲ କାମ କରି ଆସୁଛନ୍ତି। ଆଗରୁ ମଧ୍ୟ ମୋର ପାଖରୁ ଉପଦେଶ ନିଅନ୍ତି, କେମିତି ଆମେ ଖାତାପତ୍ର ମେଣ୍ଟେନ୍ କରିବୁ, କ'ଣ କରିବୁ। ସେ ତାଙ୍କ ପ୍ରେସିଡେଣ୍ଟ ସବୁ କେମିତି ଆମେ ଗୋଟେ ସାମୂହିକ ଭାବରେ କେମିତି ଗୋଟେ ଗ୍ରୁପ୍ ଆମେ କଲେ ମେମ୍ବରମାନେ ଡେଭଲପମେଣ୍ଟ କରିପାରିବେ, ତାଙ୍କ ଚିନ୍ତା ଥିଲା। ଯାହା ହଉ, ଏବେ ଗୋଟେ ମିଶନ ଶକ୍ତି ଜରିଆରେ ତାଙ୍କର ଆପ୍ଲିକେସନ୍ ଗୋଟେ ବ୍ଲକରୁ ଆସିଥିଲା 3 ଲକ୍ଷ ଟଙ୍କାର। ସେ ଲୋନ୍ ନେଇକି ତାଙ୍କର ଗୋଟେ ବହୁତ ଭଲ କାମ କରିଛନ୍ତି ଯେ ପେପର ପ୍ଲେଟ୍ ମେସିନ୍ ତାଙ୍କର ପକେଇକି ସେମାନେ ମାର୍କେଟିଂ କରିକିରି ତାଙ୍କର ମେମ୍ବରମାନଙ୍କର ଉନ୍ନତି କରିବା ପାଇଁ ସେମାନେ ବହୁତ ପଦକ୍ଷେପ ନେଇଛନ୍ତି। ଏଇଟା ବହୁତ ଖୁସିର ଖବର ମଧ୍ୟ। ଆମକୁ ଏଠି ଏରିଆ ପାଇଁ ମଧ୍ୟ ଏଇଟା ବହୁତ ଗୋଟେ ଭଲ ଇନକମ୍ ସୁଯୋଗର ବି ଗୋଟେ ସମାଧାନ ହେଇପାରିବ। ଅଲଗା ଅଲଗା ସମସ୍ତ ଗ୍ରୁପ୍ ମାନେ ମଧ୍ୟ ସେ ଜାଣିକିରି ସମସ୍ତେ ମିଶିକିରି କିଛି ଗୋଟେ କାମ କରିକି ତାଙ୍କର ଆର୍ଥିକ ମାନଦଣ୍ଡ ସେମାନେ ଉନ୍ନତି କରିପାରିବେ।